ଅଲ୍ ଓଡ଼ିଶା ଅଙ୍ଗନୱାଡି କେନ୍ଦ୍ରର ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଆସିଯାଇଛି ଗୋଟେ ବଡ଼ ଖବର। ତେବେ ହୋଇଯାଆନ୍ତୁ ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ସାବଧାନ, ନହେଲେ ଆପଣମାନଙ୍କର ଯାଇପାରେ ଚାକିରି। ତେବେ ବର୍ତ୍ତମାନ ଶିଶୁ ବିକାଶ ମନ୍ତ୍ରଣାଳୟ ତରଫରୁ ବା ଓଡ଼ିଶା ତରଫରୁ ଆସିଅଛି ଏକ ଜରୁରୀ ସୂଚନା ବା ଜରୁରୀ ଚିଠି। ତେବେ କ'ଣ ରହିଛି ଏହି ସୂଚନା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଏହି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଅଲ୍ ଓଡ଼ିଶାର ପ୍ରତ୍ୟେକ ଅଙ୍ଗନୱାଡି କେନ୍ଦ୍ରର ସମସ୍ତ ଦିଦି ଏବଂ ସହାୟିକାମାନେ ଏହିସବୁ କାର୍ଯ୍ୟ କରିବାକୁ ବା ମାନିବାକୁ ବାଧ୍ୟତାମୂଳକ ଅଟେ। ତେବେ ବର୍ତ୍ତମାନ ଶିଶୁ ବିକାଶ ତରଫରୁ ଚେକିଂ ଅଫିସର ପ୍ରତ୍ୟେକ ଗାଁ ଗାଁ ବୁଲି ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକ ବୁଲୁଛନ୍ତି ଏବଂ ଚେକିଂ କରୁଛନ୍ତି ଏବଂ ସଠିକ୍ ଭାବେ ଦିଦିମାନେ ଏବଂ କର୍ମୀମାନେ କାର୍ଯ୍ୟ କରୁଛନ୍ତି ନା କରୁନାହାନ୍ତି ତାହା ତଦାରଖ କରୁଛନ୍ତି। ତେବେ ପ୍ରଥମେ ଦେଖୁଛନ୍ତି ଅଙ୍ଗନୱାଡି କେନ୍ଦ୍ର ସଫାସୁତୁରା ସହିତ ପରିଷ୍କାର ପରିଚ୍ଛନ୍ନ ରହୁଛି ନା ନାହିଁ ଏବଂ କର୍ମୀମାନେ ସଠିକ୍ ଭାବେ ପାଠ ପଢ଼ାଉଛନ୍ତି ନା ନାହିଁ ଛୁଆମାନଙ୍କୁ ଏବଂ ଗରମ ରନ୍ଧାର ସଠିକ୍ ଭାବେ ରୋଷେଇ ହେଉଛି ନା ନାହିଁ ଏବଂ ସଠିକ୍ ଭାବରେ ଛୁଆମାନଙ୍କୁ ଖାଇବାକୁ ଦିଆହେଉଛି ନାହିଁ ତାର ମଧ୍ୟ ଟେଷ୍ଟ କରୁଛନ୍ତି। ତା ସହିତ ଦେଖୁଛନ୍ତି ପିଲାମାନେ ପ୍ରତ୍ୟେକ ଦିନ ଆସୁଛନ୍ତି ନା ନାହିଁ। ତେବେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଏହାକୁ ଆହୁରି ଉନ୍ନତିକରଣ କରିବା ପାଇଁ ଏସବୁ କାର୍ଯ୍ୟପନ୍ଥା ଆପଣେଇଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର। ତେବେ ଦିଦିମାନେ ଏବଂ ସହାୟିକାମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ସଠିକ୍ ଭାବେ କାର୍ଯ୍ୟ ତଦାରଖ କଲେ ଆପଣମାନେ ମଧ୍ୟ ରାଜ୍ୟ ସରକାରଠୁ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରିବେ ନାହିଁ। ତେବେ ବର୍ତ୍ତମାନ ଏଇ ଗୋଟିଏ ବଡ଼ ଖବର ଆସିଯାଇଛି ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟକଙ୍କ ପାଇଁ। ତେବେ ଯଦି ଆପଣମାନେ ଏ କାର୍ଯ୍ୟରେ ବିଳମ୍ବିତ ବା ଅବମାନନା କଲେ ଆପଣମାନଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରିପାରନ୍ତି ଆଗାମୀ ଦିନମାନଙ୍କରେ। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍।